ଭୁବନେଶ୍ୱରର ଜେଏମ୍ ସ୍ପୋର୍ଟସ୍ ଏକାଡେମୀରେ ଅନୁଷ୍ଠିତ ହେବାକୁ ଯାଉଛି ତୃତୀୟ ଆନ୍ତଃ ଜିଲ୍ଲା ଇନଭି ଟେଶନାଲ ବିଦ୍ୟାଳୟ ଜିମ୍ନାଷ୍ଟିକ୍ ପ୍ରତିଯୋଗିତା। ଅଗଷ୍ଟ ୧୫ରୁ ରାଜ୍ୟରେ ୨ ଦିନ ଧରି ଏ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ତୃଣମୂଳ ସ୍ତରରୁ ରାଜ୍ୟରେ କିଭଳି ଜିମ୍ନାଷ୍ଟିକ୍ର ବିକାଶ କରାଯାଇପାରିବ, ସେ ଉଦ୍ଦେଶ୍ୟରେ ଏ ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟରୁ ପାଖାପାଖି ୧୦୦ ସ୍କୁଲ ଏଥିରେ ଅଂଶଗ୍ରହଣ କରାଯିବାର ଯୋଜନା ରଖାଯାଇଥିଲା। ଉଭୟ ବାଳକ ଏବଂ ବାଳିକାଙ୍କୁ ନେଇ ଚାରୋଟି ବର୍ଗରେ ଏହି ପ୍ରତିଯୋଗିତା ହେବ। ପ୍ରତ୍ୟେକ ବର୍ଗରେ ସଫଳତା ହାସଲ କରିଥିବା କ୍ରୀଡ଼ାବିତ୍ଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ରହିଛି।
ଆମର କମ୍ପିଟିସନ୍ଟା ଅଗଷ୍ଟ ୧୫ ତାରିଖରେ ଅଛି। ପୂର୍ବରୁ ଏଇଟା ଆମର ତୃତୀୟ ଇଣ୍ଟର ସ୍କୁଲ ଜିମ୍ନାଷ୍ଟିକ୍ କମ୍ପିଟିସନ୍। ଆଗରୁ ଆମେ ୨୦୨୨, ୨୦୨୩ରେ ସକ୍ସେସଫୁଲି ଏଇଟା କଣ୍ଡକ୍ଟ କରିସାରିଛୁ, ଯେଉଁଟାକି ୨୦୨୩ରେ ଆମର ଅଲ୍ ଓଭର୍ ଓଡ଼ିଶାରୁ ପିଲା ୧୦୦ ପିଲା ପାଖାପାଖି ଆସିଥିଲେ। ତ ଆମେ ଚାହୁଁଛୁ, ଆମର ଓଡ଼ିଶାର ଏବେ ଯେଉଁ ସରକାର ଆହୁରି ବି ଚାରିଟା ହାଇ ପରଫର୍ମାନ୍ସ ସେଣ୍ଟର କରିସାରିଛନ୍ତି, ତ ଆମେ ଆଶା ରଖିଛୁ ଯେ ଏଥରକ ନିଶ୍ଚିତ ଭାବରେ ଅଧିକରୁ ଅଧିକା ସ୍କୁଲର ପିଲାମାନେ ଏଠିକି ଆମର ପାର୍ଟିସିପେଟ୍ କରିବେ। ପାଖାପାଖି ଆମେ ୧୦୦ଟା ସ୍କୁଲକୁ ରଖିଛୁ ଯେ ପାର୍ଟିସିପେଟ୍ କରିବା ପାଇଁ ଅଲ୍ ଓଭର୍ ଓଡ଼ିଶାରୁ। ଆଉ ଏଥିରେ ଆମର ଉଭୟ ବାଳକ ଆଉ ବାଳିକା ବର୍ଗରେ ହେବ। ଚାରୋଟି ଗ୍ରୁପରେ ଆମେ ଏଇଟା ଡିଭାଇଡ଼ କରିଛୁ। ବୟସ ସୀମା ଆମର ଅଛି under 6, under 8, under 10, under 12।
ପ୍ରତି ସ୍କୁଲକୁ ଯାଇ ଚେଷ୍ଟା କରୁଛୁ କେମିତି ପିଲା ଅଧିକରୁ ଅଧିକ ପାର୍ଟିସିପେଟ୍ କରିବେ। ପାର୍ଟିସିପେଟ୍ କଲେ ଆମେ ଅଛି ଗ୍ରାସ୍ ରୁଟ୍ ସେଣ୍ଟର କରୁଛୁ। ଗ୍ରାସ୍ ରୁଟ୍ ସେଣ୍ଟର ଯେବେ ପିଲାମାନେ ଆମେ ମୂଳରୁ ପିଲାକୁ ଶିଖାଉଛୁ, ଶିଖିଲା ପରେ ଆସ୍ତେ ଆସ୍ତେ ପିଲା ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର କରୁଛି, ଆମେ ତାକୁ ସେଇଟାକୁ ତାକୁ ଉନ୍ନତି ହେଇକି ସେଠି ପାର୍ଟିସିପେଟ୍ କରିବେ। ୨ ଦିନ ଯେଉଁ ଆୟୋଜନ କରୁଛୁ ଅଗଷ୍ଟ ୧୫ ୧୬, ଏଥିରେ ଗ୍ରାଣ୍ଡ ସକ୍ସେସ୍ ବୋଲି ଆମେ ଆଶା ରଖିଛୁ ଏବଂ ପିଲାମାନଙ୍କ କେମିତି ବହୁତ ପ୍ରକାର ସୁବିଧା ହେଇପାରିବ, କ'ଣ ଆମେ କିଛି ତାଙ୍କୁ ଅସୁବିଧା ନ ହେଇପାରିବ, ସେଥିପାଇଁ ଆମେ ବି ସଜାଗ ରହିଛୁ।
ଏଥିରେ ପ୍ରତ୍ୟେକ ପାର୍ଟିସିପେସନ୍ ମାନଙ୍କୁ ସମସ୍ତଙ୍କୁ, କାହାକୁ ବି ଆମେ ବାଦ ଦେଉନୁ, ସମସ୍ତଙ୍କୁ ମେଡ଼ାଲ ମଧ୍ୟ ଦିଆଯିବ ଏବଂ ତାଙ୍କ ପ୍ରତିଭା ପାର୍ଟିସିପେସନ୍ ପାଇଁ ତାଙ୍କ ପ୍ରତିଭା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ତାଙ୍କୁ ଦିଆଯାଉଛି। କୃତି କାର୍ଯ୍ୟ ପାଇଁ ଆମେ ବୃତ୍ତି ମଧ୍ୟ ତାଙ୍କୁ ମଧ୍ୟ ଉପସ୍ଥାପନ ପାଇଁ ଆମେ ରଖିଛୁ, ପ୍ରପୋଜାଲ୍ ରଖିଛୁ ଏବଂ ଆମେ ଚେଷ୍ଟା କରୁଛୁ ଏଇ ଜେମ୍ ସ୍ପୋର୍ଟସ୍ ଏକାଡେମୀ ତରଫରୁ ଜିମ୍ନାଷ୍ଟିକ୍ରୁ ବହୁତ ସ୍କୁଲ ସ୍ତରୀୟ ସମସ୍ତ କୃତକାର୍ଯ୍ୟ ହେଇକି ନାଁ ରଖନ୍ତୁ ଓଡ଼ିଶାଙ୍କର ଜିମ୍ନାଷ୍ଟିକ୍ରେ ଏବଂ ଅଲମ୍ପିକ୍ରେ ଆଗନ୍ତୁ।